ନୂଆପଡ଼ା ଜିଲ୍ଲା ଅଧୀନରେ ଥିବା ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସରଧାପୁର ତଥା ଅନ୍ୟାନ୍ୟ ଗ୍ରାମର ମୋଟ 22 ଜଣ ଶ୍ରମିକ ପିଙ୍କୁ ଅଗ୍ରୱାଲ ଲଡୁଗାଁ ତଥା ଛୋଟୁ ମୁନ୍ସି ନାମରେ ଦୁଇ ଜଣ ଠିକାଦାରଙ୍କ ପାଖରେ ଧର୍ମଗଡ଼ରୁ ବଗାଡ଼ ଆରଟି ରାସ୍ତା ମେଟାଲିଂ କାମ ପାଇଁ ଏହି ଶ୍ରମିକମାନଙ୍କୁ ନିୟୋଜିତ କରିଥିଲେ। ଏହି ରାସ୍ତା ପ୍ରାୟ 1 କିଲୋମିଟର 930 ମିଟର ରାସ୍ତା କାର୍ଯ୍ୟ ଥିଲା। କିନ୍ତୁ ବକେୟା ପାଉଣା ପ୍ରାୟ 81,060 ଟଙ୍କା ପାଇବାର ଥିଲା। କିନ୍ତୁ ଶ୍ରମିକମାନେ ଠିକାଦାରଙ୍କୁ ନିଜର ପାଉଣା ମାଗିବାରୁ ମନା କରିଥିଲେ। ଆଜି ବାଧ୍ୟ ହୋଇ ଟ୍ରେଡ୍ ୟୁନିୟନର ନୂଆପଡ଼ା ଜିଲ୍ଲା ସଭାପତି ଭକ୍ତବନ୍ଧୁ ଧରୁଆ ଓ ହେମସାଗର ମାଝୀଙ୍କ ନେତୃତ୍ୱରେ ଜିଲ୍ଲା ଶ୍ରମ ଅଧିକାରୀ ଖରିଆର ରୋଡ ଶ୍ରୀ ବାର୍ଲାଙ୍କୁ ସାକ୍ଷାତ କରିଥିଲେ। ଯେହେତୁ ଘଟଣାଟି ଭବାନୀପାଟଣା ଅଞ୍ଚଳର, ଏଣୁ ଶ୍ରୀ ବାର୍ଲା ଭବାନୀପାଟଣା ଶ୍ରମ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଶ୍ରମିକମାନେ କ୍ଷିତ ନାଗ, ଥବିର ନାଗ, ଭକ୍ତହଂସ, ଧନୁ ମାଝୀ, ଝୁମୁକଲାଲ ମାଝୀ, ଡେଙ୍ଗାରାମ ନାଗ ଓ ଅନ୍ୟାନ୍ୟ ଶ୍ରମିକମାନେ ମୋଟ 22 ଜଣ ଉପସ୍ଥିତ ଥିଲେ।
ମୋର୍ ନାଁ କ୍ଷିତ ନାଗ। ଆମେ କଳାହାଣ୍ଡି ଜିଲ୍ଲାକେ ଧର୍ମଗଡ଼ ଠାରୁ ବଗାଡ଼ ରାସ୍ତା 1930 ମିଟର କାମ କରିଥିନୁ। ଲଡ଼ୁଗାଁର ପିଙ୍କୁ ଅଗ୍ରୱାଲ ଆମକେ ପଇସା ନେଇ ଦେବାର ଏବେ ଫୋନ୍ କଲା ବେଲେ ବି ସେମାନେ ଫୋନ୍ ଉଠାବାର ନାଇଁ, ଆରୁ ସେମାନେ ଗାଲି ଗୁଲଜ କରୁଛ, କେତେ ଦୂର ଯିକରି ଉପୁଡ଼ାବୁ ବୋଲିକରି ବି ସେମାନେ କହୁଛନ୍। ଆର୍ ଆମେ ଗୋଟେ ଗାଁର ନେଇ, ସେ ଆଠ ପାଖାପାଖି ନଅ ଖଣ୍ଡ ଗାଁର ଶ୍ରମିକ ଭାଇମାନେ ଆମେ ଯାଇଥିନୁ। ତାରପରେ କାମ କରି କରି ଆମେ ପଲେଇ ଆସିନୁ। ଏ ଉପରେ ବି ସେମାନେ ପଇସା ଆମକେ ନେଇ ଦେବା।
ଆଜି ନୂଆପଡ଼ା ଜିଲ୍ଲାର ଆମର ଶ୍ରମିକ ଭାଇମାନେ ଭବାନୀପାଟଣାର ଧରମଗଡ଼ ରୋଡ଼କୁ ତିଆରି କରିବା ଲାଗି ଯାଇଥିଲେ। ସେମାନେ ଗୋଟେ ମାସ କାମ କଲା ପରେ ଭବାନୀପାଟଣାର ଠେକାଦାର ଯେ ପିଙ୍କୁ ଅଗ୍ରୱାଲ ତାଙ୍କେ ତାଙ୍କର ପାଉଣା ନେଇ ଦେଇକରି ଖେଦି ଦେଇଛେ। ତାଙ୍କେ ବାରମ୍ବାର ପଇସା ମାଗବା ଯୋଗୁଁ ସେ ଫୋନ୍ ମଧ୍ୟ ବନ୍ଦ କରିକି ରଖିଦେଇଛେ। ସେଥିର୍ଲାଗି ଆଜି ଜିଲ୍ଲା ଲେବର ଅଫିସର ଦ୍ୱାରସ୍ଥ ହେଇଛନ୍। ଆମେ ଦାବି କରୁଛୁଁ କି ତାଙ୍କର ପଇସା ଯେତେ ଜଲ୍ଦି ମିଳିଲେ ସେ ଉପକୃତ ହେବେ। ଡିଏଲ୍ଓ ସାର୍ ସାଙ୍ଗରେ କଥାବାର୍ତ୍ତା ହେଇଛୁଁ। ଡିଏଲ୍ଓ ସାର୍ ଭବାନୀପାଟଣା ଡିଏଲ୍ଓଙ୍କୁ ସେ ଆମର ଯେନ୍ ଆବେଦନକେ ରେଫର କରିଛନ୍। ଆଉ ଯଦି ତାଙ୍କର ପାଉଣା ଜଲ୍ଦି ନେଇ ମିଳିଲେ, ଆମେ ଜଲ୍ଦି ଯେନ୍ତା ମିଳିଯାଉ। ଯଦି ଆଉ କିଛି ଅବହେଳା ହେବା ବେଲେ ଆମେ ଭବାନୀପାଟଣା ଡିଏଲ୍ଓ ସାଙ୍ଗେ ତାଙ୍କର ଅଫିସ୍ ଯିବାର୍ ଲାଗି ବ୍ୟବସ୍ଥା କରିବୁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।